ହରିପୁର ଗାଁରେ ରଘୁ ନାମକ ଜଣେ ଗୁଡ଼ ବେପାରୀ ତାର ବାପା ମାଙ୍କ ସହିତ ରହୁଥିଲା। ହାଟରେ ତା ଗୁଡ଼ର ଚାହିଦା ବେଶ୍ ଭଲ ଥିଲା। ସବୁ ଗ୍ରାହକ ଆସି ରଘୁ ଦୋକାନରୁ ଗୁଡ଼ କିଣି ନେଉଥିଲେ। ସେ ସବୁଦିନ ଗୁଡ଼ ବେପାର କରି ଯାହା ରୋଜଗାର କରି ଆଣୁଥିଲା, ସେଥିରେ ତାର ପରିବାର ଆରାମରେ ଚଳି ଯାଉଥିଲା। କିନ୍ତୁ ତାର ଏ ଖୁସି ବେଶୀ ଦିନ ରହିଲା ନାହିଁ। ଦିନକୁ ଦିନ ତାର ଗୁଡ଼ ବେପାର ମାନ୍ଦା ହେଇଗଲା। ଏସବୁ ଦେଖି ରଘୁର ବାପା ତାକୁ କହିଲେ,
କଣ ହେଇଛି ରେ ବାବା, ତୁ ଚିନ୍ତାରେ ଥିଲା ଭଳି ଲାଗୁଛୁ?
କଣ ଆଉ କହିବି ବାପା, ବେପାର ଦିନକୁ ଦିନ ଠପ୍ ହେଇଗଲାଣି। କେମିତି ଚଳିବା, କଣ କରିବା, ମତେ କିଛି ବି ବୁଦ୍ଧି ଦେଖାଯାଉନି।
କୂଅରୁ ପାଣି ବି ଶୁଖିଗଲାଣି। ଲୋକ ଡାକି ନୂଆ କୂଅଟିଏ ଖୋଳିଦେଲେ ହୁଅନ୍ତାନି?
ପାଖରେ ତ ପଇସା ନାହିଁ, କୂଅ କେମିତି ଖୋଳା ହବ ମା?
ଆରେ ତୁ ପରା ତୋର ସେ ସାଙ୍ଗ ଶଙ୍କରକୁ 500 ଟଙ୍କା ଉଧାର ଦେଇଥିଲୁ। ଏତେ ଦିନ ହେଲାଣି ସେ ଟଙ୍କା ଫେରେଇଲାନି। ତୁ ଯାଇ ଆଜି ତାଠାରୁ ଟଙ୍କାଟା ଆଣେ।
ଆରେ ସତ କଥା ତ, ମୁଁ ତ ତା କଥା ପୁରାପୁରି ଭୁଲି ଯାଇଥିଲି। ମୁଁ ଆଜି ଯାଇ ତାକୁ ସେଇ ଟଙ୍କା ମାଗିବି।
ଏତିକି କହି ରଘୁ ଉଠି ଚାଲିଗଲା ଆଉ ଶଙ୍କର ଘରେ ପହଞ୍ଚିଲା।
ଶଙ୍କର, ଏ ଶଙ୍କର, ଆରେ ଘରେ ଅଛୁ ନା ନାଇଁ? ଆରେ ରଘୁ, ତୁ ଏଠି? ହଁ, କଥା କଣ କି ଶଙ୍କର, ମୁଁ ତତେ ଯୋଉ 500 ଟଙ୍କା ଦେଇଥିଲି ସେଇଟା ତୁ ଯଦି ମତେ ଫେରେଇ ଦିଅନ୍ତୁ ତେବେ ବହୁତ ଭଲ ହୁଅନ୍ତା। ଆଜିକାଲି ବେପାର ପୁରା ମାନ୍ଦା ଚାଲିଛି, ଚଳିବା ମଧ୍ୟ ବଡ଼ କଷ୍ଟକର ହେଇଗଲାଣି। ହଁ ହଁ, ମୋର ମନେ ଅଛି। ହେଲେ ଏବେ ମୋର ବି ପରିସ୍ଥିତି ଭଲ ନାହିଁ ରେ, ସେଇ ଟଙ୍କା ମୁଁ ତତେ ଦେଇପାରିବିନି ଏବେ। ହେଲେ ଶଙ୍କର, ତୋର ବ୍ୟବସାୟ ତ ବହୁତ ଭଲ ଚାଲିଛି। ଦେଖ ରଘୁ, ସମସ୍ତେ ମୋ ବ୍ୟବସାୟକୁ ବାହାରୁ ଦେଖି ଭାବୁଥିବେ ଯେ ମୁଁ ବହୁତ ଭଲରେ ଅଛି, କିନ୍ତୁ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ମୋ ପରିସ୍ଥିତି କ'ଣ ସେ କଥା କେବଳ ମୁଁ ହିଁ ଜାଣିଛି।
ହଉ ଠିକ୍ ଅଛି, ଯାଏ ଦେଖେ ଆଉ କୋଉଠି ଚେଷ୍ଟା କରେ।
ସେ ରଘୁ କଣ କହୁଥିଲା କି ତମକୁ?
କୋଉ ଦିନ ଗୋଟେ 500 ଟଙ୍କା ଦେଇଥିଲା ଯେ ତାକୁ ହିଁ ମାଗିବାକୁ ଆସିଥିଲା। ମୁଁ କିନ୍ତୁ ରୋକଠୋକ ମନା କରିଦେଲି ଯେ ମୁଁ ଏବେ ତାଙ୍କ ପଇସା କିଛି ଦେଇପାରିବିନି।
ହଁ, ଭଲ କରିଛ। ସକାଳୁ ସକାଳୁ ଚାଲି ଆସିଲା ବଇନି କରିବା ପାଇଁ।
ରଘୁ ସବୁ ଚେଷ୍ଟା କରିବା ସତ୍ତ୍ୱେ ଶେଷରେ ସେ ଖାଲି ହାତରେ ଫେରି ଆସିଲା। ଘରେ ପହଞ୍ଚି ସେ ତା ମାକୁ ଡାକି କହିଲା,
ମା, ଏ ମା, ମା, ମୋ ପାଇଁ ଟିକେ ପାଣି ନେଇ ଆଇଲୁ।
ଘରେ ଟୋପେ ପାଣି ନାହିଁ, ପାଣି କୋଉଠୁ ଆଣିବି?
ପଇସା ତ କୋଉଠୁ ଯୋଗାଡ଼ ବି ହେଇପାରିଲାନି। ବାହାରୁ କେହି କୂଅ ଖୋଳିବାକୁ ଆସିଥିଲେ ଟଙ୍କା ନେଇଥାନ୍ତେ। ଟଙ୍କା ତ ମୋ ପାଖରେ ବି ନାହିଁ। ଯାଉଛି, ମୁଁ ନିଜେ କୂଅ ଖୋଳିବି।
ଆରେ ରଘୁ, କୁଆଡ଼େ ଯାଉଛୁ ତୁ?
କୂଅ ଖୋଳିବାକୁ।
ଏତିକି କହି ରଘୁ ଗୋଟିଏ ଦଉଡ଼ି ସାହାଯ୍ୟରେ କୂଅ ଭିତରେ ପଶିଲା ଓ କୂଅ ଖୋଳିବା ଆରମ୍ଭ କଲା। କୂଅ ଖୋଳିବାର କିଛି ସମୟ ପରେ କୂଅରୁ ପାଣି ବାହାରିବାର ଦେଖି ରଘୁ ଭାବିଲା,
ଯା ହଉ, କୂଅରୁ ପାଣି ବାହାରିଲା। ଯାଏ, ଏଇ ପାଣିରେ ଟିକେ ମୁହଁ ହାତ ଧୋଇ ପକାଏ। ଆରେ, ଏ ପାଣି ଏମିତି ଭାସୁଛି କାହିଁକି? ଆରେ, ଏଗୁଡ଼ା ତ ତେଲ, ପାଣି ନୁହଁ।
ରଘୁ ସଙ୍ଗେ ସଙ୍ଗେ କୂଅରୁ ବାହାରି ତା ମାତା ପିତାଙ୍କୁ ଏ ବିଷୟରେ ଜଣେଇଲା। ଏସବୁ କଥା ଶୁଣି ରଘୁର ମା କହିଲେ,
ଆରେ କୂଅରୁ ପାଣି ନ ବାହାରି ତେଲ ବାହାରିଲାଣି, ଏବେ ଆମେ କଣ କରିବା?
ଆଲୋ ମା, ସେଇଟା ଏମିତି ସେମିତି ତେଲ ନୁହଁ,
ଏମିତି ସେମିତି ତେଲ ନୁହଁ, ମାନେ
ଆଜିକାଲି ଗାଡ଼ି ମଟରରେ ଯୋଉ ତେଲ ପଡୁଛି, ସେଇ ତେଲ। ଆମ କୂଅରୁ ପେଟ୍ରୋଲ ବାହାରୁଛି।
ସତରେ ନା କଣ?
ହଁ ମା, ମୁଁ ସତ କହୁଛି। ଏବେ ଏଇ ତେଲକୁ ମୁଁ ବିକ୍ରି କରିବି ଆଉ ସେଥିରୁ ମତେ ଭଲ ପଇସା ବି ମିଳିବ। ଆମର ଆଉ କିଛି ବି ଅସୁବିଧା ରହିବନି।
ରଘୁ ସବୁଦିନ ରାତିରେ ସେଇ କୂଅରୁ ତେଲ ବାହାର କରେ ଆଉ ତାକୁ ଦିନବେଳା ନିଜ ଘର ବାହାରେ ବସି ବିକ୍ରି କରେ। ଏଭଳି କିଛି ଦିନ ଗଲା। ରଘୁ ପାଖରେ ଆଉ ଟଙ୍କାର କୌଣସି ଅଭାବ ରହିଲା ନାହିଁ। ଦିନେ ଶଙ୍କର ରଘୁର ଘର ବାଟ ଦେଇ ଯାଉଥିବା ବେଳେ ରଘୁକୁ ତେଲ ବିକ୍ରି କରୁଥିବାର ଦେଖି ପଚାରିଲା,
କଣ ସାଙ୍ଗ, ସବୁ ଭଲ ତ? ଆରେ, ତୁ କେବେଠୁ ତେଲ ବ୍ୟବସାୟ କରୁଛୁ? ଏଇ କିଛି ଦିନ ହେଲା ଆରମ୍ଭ କରିଛି। 4 ଦିନ ତଳେ ଆସି ମତେ ଟଙ୍କା ମାଗୁଥିବା ପିଲା ଆଜି ତେଲ ବ୍ୟବସାୟ କରୁଛି। ନା, ମତେ କାହିଁ କିଛି ଠିକ ଲାଗୁନି। ଆଚ୍ଛା, ତୁ ଏ ତେଲ କୋଉଠୁ ଆଣୁଛୁ? ଏଇ ତେଲ? ଏଇ ତେଲ ତ ମୁଁ ସହରକୁ ଯାଇ ଆଣୁଛି। ସହରରୁ? ସହରରୁ କୋଉଠୁ ଯାଇ ଆଣୁଛୁ ସେଇଟା କହୁନୁ। ସେ ଜାଗା ନା ଜାଣିନି ମୁଁ। ଦେଖ ରଘୁ, ମୁଁ ଭଲ ଭାବେ ଜାଣିଛି ଯେ ତୁ ମତେ ମିଛ କହୁଛୁ। ତୁ ଯଦି ମତେ ସତ କଥାଟା ନ କହିବୁ, ତେବେ ମୁଁ ତୋ ନାଁରେ ନିଶାପ ଡାକିବି। ଆଉ ପଞ୍ଚାୟତ ଆଗରେ ତ ତୁ ମିଛ କହିପାରିବୁନି। ଯା ଯା, ମୁଁ ତତେ ସତ କହୁଛି। ତୋର ଇଚ୍ଛା ହେଲେ ତୁ ବିଶ୍ୱାସ କର, ନହେଲେ ନାହିଁ।
ରଘୁ ସିନା ମୁହଁ ଫୁଟାଣି ଦେଖେଇ ତାକୁ କହିଦେଲା, ହେଲେ ତା ମନରେ ଭୟ ରହିଲା। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ରାତି ଭିତରେ ସେ ସେଇ କୂଅରୁ ସବୁ ତେଲ ବାହାର କରି ନିଜ ବାପା ମାଙ୍କୁ ନେଇ ଗାଁରେ ଛାଡ଼ି ସହରକୁ ଚାଲିଗଲା। ତା ପରଦିନ ସକାଳୁ ଶଙ୍କର ରଘୁ ଘରକୁ ଆସି ଦେଖିଲା ଯେ ରଘୁ ଘରେ ତାଲା ପଡ଼ିଛି। ଏସବୁ ଦେଖି ଶଙ୍କର କହିଲା,
ମୋ ସନ୍ଦେହ ଠିକ୍ ଥିଲା। ରଘୁ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରୁଥିଲା। ହେଲେ ସେଇଟା କଣ? ଆରେ, ଏଠି ଏମିତି ତେଲ ବାସ୍ନା କୋଉଠୁ ଆସୁଛି? ଏଇ କୂଅରୁ ଆସୁଛି ନା କଣ? ଆରେ, ଏଇ ଦଉଡ଼ି କୂଅ ଭିତରକୁ ଯାଇଛି କାହିଁକି? କୂଅ ଭିତରକୁ ଯାଇ ଦେଖେ।
ଶଙ୍କର ସେଇ ଦଉଡ଼ି ସାହାଯ୍ୟରେ କୂଅ ଭିତରକୁ ଯାଇ ଜାଣିପାରିଲା ଯେ ରଘୁ ସେଇ କୂଅରୁ ତେଲ ବାହାର କରି ବ୍ୟବସାୟ କରୁଥିଲା। ତେଲ ବାହାର କରି ବ୍ୟବସାୟ କରିବାର ଲୋଭରେ ପଡ଼ି ସେ ବି କୂଅ ଖୋଳିବାକୁ ଲାଗିଲା। କିନ୍ତୁ ଦୈବାତ କୂଅକୁ ଅଧିକ ସମୟ ଖୋଳିବାରୁ କୂଅ ଭୁଶୁଡ଼ି ପଡ଼ିଲା ଓ ସେଥିରେ ଶଙ୍କରର ମୃତ୍ୟୁ ହେଲା।